ଆପଣ ପାଖରେ ସିଟିଂ ପୋଟେନ୍ସିଆଲ୍ ଅଛି। ଆପଣ ଯଦି ଚାହିଁବେ, 6 ମାସରେ ସେ ଏୟାରପୋର୍ଟ ଅପରେସନାଲ୍ ହେବ। ତାର କ୍ୟାପାସିଟି ଆପଣ ଜାଣୁଛନ୍ତି? ଅନୁଗୁଳ କରିଡର, ଚଣ୍ଡିଖୋଲ କରିଡର, ଯାଜପୁର କରିଡର, ଇଣ୍ଡଷ୍ଟ୍ରିଆଲ କେତେ ଡେଭଲପ୍ ହେବ, ମାନେ ଦି ପୋଟେନ୍ସିଆଲ୍ is huge. ବୋଧେ ଭାରତରେ କେଉଁ ଏମିତିଆ ଗୋଟେ ଜାଗା ନାହିଁ ଯେଉଁଠି ଗୋଟେ ଏୟାରପୋର୍ଟ ଏତେ ବଡ଼ ଗେମ୍ ଚେଞ୍ଜର ହେଇପାରିବ। ତମେ ଆଜ୍ଞା, ପଲିଟିକାଲ will. ମୁଁ ସତ କଥା କହିବି, ବହୁତ ଆକାରରେ ପଲିଟିକାଲ will. କେତିକି ଆମର ଷ୍ଟ୍ରଙ୍ଗ ପବ୍ଲିକ୍ ପ୍ରେସର ହେଉନି, ଆମର ପ୍ରେସର ଗ୍ରୁପ୍ ତାକୁ ଏମିତି ଏଫେକ୍ଟିଭଲି ଆମେ କରୁନୁ। ଆଉ ସତ କଥା ମୁଁ କହିବି, କାହାର ଆଜ୍ଞା ଆଜି ଡେଟ୍ରେ ଯଦି ଆପଣ ରିଏଲି କହିବେ, ଷ୍ଟେଟ୍ର ଡେଭଲପମେଣ୍ଟ ଉପରେ ସତରେ କିଏ ସିରିୟସ୍ ଅଛନ୍ତି? କେମିତି ଆର ଇଲେକ୍ସନଟା ଆମେ ଜିତିବୁ, ସେଇ ଆର ଇଲେକ୍ସନ କେମିତି ଜିତିବୁ, ସେମାନେ ଆନାଉନ୍ସ କରିଦେଇଥିଲେ ଆମେ ପୁରୀ ଏୟାରପୋର୍ଟ କରିବୁ। ସେ ଆନାଉନ୍ସ କଲେ, ବିଜେପି କହିଲା ହଁ, ଆମେ ବି କରିବୁ। ଯେଉଁଠି ସମ୍ଭବ ନୁହେଁ ସେଠି ପାଞ୍ଚଟା ଆଇନ ବ୍ରେକ୍ ହେଉଛି, କିଛି କ୍ଲିୟରେନ୍ସ ନାହିଁ, ମିଛ କଥା କହୁଛନ୍ତି ସେ ଆଜ୍ଞା। ତାଙ୍କୁ CRZ clearance ମିଳିବନି, ୱାଇଲ୍ଡ ଲାଇଫ୍ କ୍ଲିୟରେନ୍ସ ମିଳିବନି, ସେଠି ଚିଲିକାର ସବୁ ପକ୍ଷୀ ଯାଉଛନ୍ତି, ସେ କ୍ଲିୟରେନ୍ସ ମିଳିବନି, ସେଠି ଡଲଫିନ୍ ଅଛନ୍ତି, ସେଠି କଇଁଚ ଆସିକି ରହୁଛନ୍ତି, ସେଠି ଫରେଷ୍ଟ ଲ୍ୟାଣ୍ଡ ଅଛି, ସେଠି ମନ୍ଦିର ଉପରେ ASI clearance ଦେବନି। ଆମେ ସବୁ ଜାଣିଛୁ, ନହେଲେ ତ ଆମେ କୋର୍ଟ ଯାଇକି କେତେବେଳେ ବନ୍ଦ କରିଦେଇଥାନ୍ତୁ। ସେଠି ଦରକାର ନାହିଁ, କାହିଁକି ଆମେ ଜାଣିଛୁ ସରକାର ମିଛ କଥା କହୁଛି, ସେଠି ଏୟାରପୋର୍ଟ ଆସିବ ନାହିଁ। ହେଲା, ଆପଣ ଭୁବନେଶ୍ୱର ଏୟାରପୋର୍ଟ ତ 30% କ୍ୟାପାସିଟିରେ କାମ କରୁଛି। ଭୁବନେଶ୍ୱର ଏୟାରପୋର୍ଟ ଆଉ 70% ଫ୍ଲାଇଟ୍ ନେଇପାରିବ। ଆପଣଙ୍କୁ ପୁରୀ କ'ଣ ଦରକାର? ଏଇଠୁ 15 ମିନିଟ୍ ଫ୍ଲାଇଂ ଡିଷ୍ଟାନ୍ସରେ। ଦୁନିଆରେ, ପୁରା ପୃଥିବୀରେ ସମୁଦ୍ର କୂଳରେ ଗୋଟିଏ ବି ଏୟାରପୋର୍ଟ ତିଆରି ହେଉନାହିଁ। ରାଦର ସମୁଦ୍ର କୂଳ ଏୟାରପୋର୍ଟକୁ 40 କିଲୋମିଟର, 50 କିଲୋମିଟର ଭିତରକୁ ନେଉଛନ୍ତି। ଆମେ ଗୋଆଟା ଭିତରକୁ ନେଲୁ, ଆମେ ବମ୍ବେ ଭିତରକୁ ନେଲୁ, ଆମେ ବାଙ୍ଗାଲୋର ଭିତରକୁ ନେଇଗଲୁ, ଆମେ ଭାଇଜାଗଟାକୁ ନେଉଛୁ। କାହିଁକି? ଆଡ଼ଭାଇଜରୀ ଅଛି କ୍ଲାଇମେଟ୍ ଚେଞ୍ଜ ପାଇଁ, ସମୁଦ୍ର କୂଳରେ ଏୟାରପୋର୍ଟ କର ନା। ବୋଧେ ପୃଥିବୀରେ ଗୋଟିଏ ହିଁ ଜାଗା ଯେଉଁଠି ସମୁଦ୍ର କୂଳରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପ୍ଲାନ୍ ହେଉଛି। ଏ ମୂର୍ଖାମି କାହାକୁ ପଇସା ଆଜ୍ଞା, ପବ୍ଲିକ୍ ଏକ୍ସଚେକର ଅଲରେଡ଼ି 1600 1700 ଟଙ୍କା କୋଟି ଖର୍ଚ୍ଚ କରିଦେଇଛନ୍ତି। କଟକଟା ଗୋଟେ ଅଲଗା ଇସ୍ୟୁ, ପୁରୀ ଗୋଟେ ଅଲଗା ଇସ୍ୟୁ। କଟକଟା ଗୋଟେ ଓଡ଼ିଶା ଇକୋନୋମି ପାଇଁ ଗୋଟେ ଗେମ୍ ଚେଞ୍ଜର ହେବ ଆଜ୍ଞା। ଆପଣ ଜାଣିଛନ୍ତି, ସେଠି ଗୋଟେ କାର୍ଗୋ ହବ୍ କରିପାରିବେ ଆପଣ। ସେ କେତେ ଜାଗା ଲୋକ ଅନୁମାନ କରିନାହାନ୍ତି। ସେଠି ଗୋଟେ କାର୍ଗୋ ହବ୍ ହେବ, ଗୋଟେ ରିପେୟାର ଫ୍ୟାସିଲିଟି ହେବ। ଆଜିକାଲି ପ୍ଲେନ୍ ପାର୍କିଂ ପାଇଁ ବି ଆମର ଗୋଟେ ପ୍ଲେନ୍ ଯଦି ଅଚଳ ହେବ, ତାକୁ ଆମେ ଯାଇକି ରଖୁଛୁ ଗୋଟେ ଜାଗାରେ, ଭଡ଼ା ଦେଉଛୁ ଆଜ୍ଞା। ଆପଣ ସେଠି ହଜାର ହଜାର ପ୍ଲେନ୍ ରଖିପାରିବେ। ତାଙ୍କର ଅଣ୍ଡରଗ୍ରାଉଣ୍ଡ ବଙ୍କର ଅଛି। କେତେ ଚାକିରି ଆଜ୍ଞା ଜେନେରେଟ୍ ହେବ ଅପଷ୍ଟ୍ରିମ୍, ଡାଉନଷ୍ଟ୍ରିମ୍, ଗୋଟେ ଇକୋନୋମି ପୁରା ବଦଳିଯିବ ଆଜ୍ଞା। ସବୁ ସେଠି ଫ୍ୟାସିଲିଟି ଅଛି, ପାଣି ଫ୍ୟାସିଲିଟି ଅଛି, ମହାନଦୀ ପାଖରେ ଅଛି, ନନ୍ ପଲ୍ୟୁଟିଂ ସେଟା ଇଣ୍ଡଷ୍ଟ୍ରିଟା ଆଜ୍ଞା, ବୁଝିଲେ? ସବୁ ସେଫ୍ କରିଡର। ସେଠି ଡିଫେନ୍ସର କିଛି ନାହିଁ ଯିବା ଆସିବାରେ। ଆପଣ ମୁଁ ରାସଗୋବିନ୍ଦପୁର କହୁଥିଲି, ତା ପାଖରେ କଲେଇକୁଣ୍ଡା ଅଛି, ସେ ଗଲେ ଟିକେ ଆମର ସିକ୍ୟୁରିଟି କ୍ଲିୟରେନ୍ସ ଦରକାର ହେବ। ଏଠି ତ କିଛି ନାହିଁ। ଭୁବନେଶ୍ୱର ଏୟାରପୋର୍ଟଟା ମୁଁ ତ କହିବି ସେ କୋଷ୍ଟଗାର୍ଡ଼କୁ ଦେଇଦିଅ। ଆଜି ଡେଟ୍ରେ ବି ଭୁବନେଶ୍ୱର ଏୟାରପୋର୍ଟରେ 20% ଫ୍ଲାଇଟ୍ କୋଷ୍ଟଗାର୍ଡ଼ କରୁଛି। ଆପଣ ତାକୁ ଡିଫେନ୍ସ ଦେଇଦିଅନ୍ତୁ। ଆଜି ବି ସେ ଚାରିଆଡ଼େ ନିର୍ମାଣ କରିଲେନି, ଯେମିତି ଅହମ୍ମଦାବାଦ ହେଇଛି, ସେଦିନ କେଉଁ ଦିନ ଭୁବନେଶ୍ୱରରେ ବି ହେଇଯିବ। ଆପଣ ମ୍ୟୁନିସିପାଲିଟି ଡମ୍ପ କରିଛନ୍ତି ଏୟାରପୋର୍ଟକୁ ଲାଗିକି, ସେଠି ପକ୍ଷୀ ଗୁଡ଼ା ଆସୁଛନ୍ତି, ପକ୍ଷୀରେ ହିଁ ପ୍ଲେନ୍ ସବୁ। 10 ଥର ଆମେ ଏୟାରପୋର୍ଟ ପାଚେରୀକୁ ଲାଗିକି ମ୍ୟୁନିସିପାଲିଟିର ଏଇ ଯେଉଁ ଅଳିଆ ଯେଉଁ ଏଇ ଯେଉଁ ତାକୁ ପାଚେରୀକୁ ଲଗେଇକି କରିଛନ୍ତି। ବୋଧେ ପୃଥିବୀ ରୁଲ୍ କହୁଛି 1 କିଲୋମିଟର ଭିତରେ ହେଇପାରିବନି। ଏଗୁଡ଼ା ସବୁ ଅଣଦେଖା କରିବାଟା ଏଇଟା ରାଜ୍ୟ ପାଇଁ ଭଲ ନୁହେଁ, ଦେଶ ପାଇଁ ଭଲ ନୁହେଁ। ଆଉ ଯଦି ଆମେ ଏତେ କହୁଛୁ ଆମେ ବିକଶିତ କରିବୁ, ଇଏ କରିବୁ, ଯେତେବେଳେ ତୁମ ପାଖରେ ପୋଟେନ୍ସିଆଲ୍ ଅଛି, ଗୋଟେ ଟ୍ରେରେ ସବୁ କିଛି ପଡ଼ିଛି, ଖାଲି ଉଠେଇକି ଖାଇବା କଥା। କିଛି ସାଂସଦ ଯଦି ସିରିୟସଲି ଥିବେ, ଆକୁ ଟପ୍ ପ୍ରାୟୋରିଟି କରନ୍ତୁ। ଷ୍ଟେଟ୍ର ଟପ୍ ପ୍ରାୟୋରିଟି କରିକି ସେ ଏୟାରପୋର୍ଟକୁ ଅପରେସନାଲ୍ କରନ୍ତୁ। ଅପରେସନାଲ୍ କରିକି ତାକୁ ଯେମିତି ହେଲେ ବି ଆପଣ ତାର ପୋଟେନ୍ସିଆଲ୍ ଆଜ୍ଞା ଅନୁମାନ କରିପାରିବେ ନାହିଁ। ମାନେ ଓଡ଼ିଶା ଗୁଜୁରାଟ ହେଇଯିବ ସେ ଗୋଟେ ଏୟାରପୋର୍ଟ ହେଇଯିବ। ମୁଁ ଏମିତି ବଢ଼େଇ ଚଢ଼େଇ କହୁନି ଆଜ୍ଞା, ତାର ସେତିକି ପୋଟେନ୍ସିଆଲ୍। ଆପଣଙ୍କର ଏତିକି ଜାଗା ଅଛି ଆମ ପାଖରେ ନା ସବୁ ସେଇଠି ସେ ଆଜ୍ଞା କ୍ରୋମ୍ ସେଇଠି, ମ୍ୟାଙ୍ଗାନିଜ୍ ସେଇଠି, ଆଇରନ୍ ଓର୍ ସେଇଠି, କୋଇଲା ସବୁ କିଛି ସେଇଠି ଅଛି। କାହିଁ ଆପଣ କରିବେ ନାହିଁ? ବୁଝିଲେ? ଆଜି ଡେଟ୍ରେ ମୋର ଏଇ କହିବା କଥା। ବହୁତ ଲାଗିଛନ୍ତି ଭାଇମାନେ ସବୁ, ଗୋଟେ ପ୍ରେସର ଗ୍ରୁପ୍ ଏକାଥରେ ଗୋଟେ ଭଏସ୍ରେ, ଆଉ ଏଥିରେ ପଲିଟିକାଲ କ୍ଲାସ୍କୁ ପୁରା ଆମ ସାଙ୍ଗରେ ମିଶିବା କଥା ଆଜ୍ଞା। କିଛି ଆପଣଙ୍କୁ କାହାକୁ ବିସ୍ଥାପିତ କରିବାକୁ ପଡ଼ିବ ନାହିଁ, କେଉଁ ଗାଁ ଖାଲି କରିବାକୁ ପଡ଼ିବନି। ଆପଣ ଅଯୋଧ୍ୟାରେ ଚାରିଟା ଗାଁକୁ ଖାଲି କରିକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବନେଇଲେ, ଫ୍ଲାଇଟ୍ ନାହିଁ, ବନ୍ଦ। ୟୁପିରେ ନଅଟା ଏୟାରପୋର୍ଟ କରିଲେ, ସାତଟା ବନ୍ଦ। କାହିଁ ଆପଣ ନୂଆ କରିବେ? ଗୋଟେ ଜିନିଷଟା ଅଛି। ଆଉ ଡିଫେନ୍ସ ଚାହୁଁନି, ସେ 6 ମାସରେ ଗୋଟେ ପ୍ଲେନ୍ ଆସୁନି ସେଠି। ତାକୁ ଖାଲି ମେଣ୍ଟେନ୍ କରିବା ପାଇଁ କୋଟିଏ କୋଟିଏ ଟଙ୍କା। ସେତିକି ଆପଣ ତ ଆଜି ପଶିପାରିବେନି। ହଜାର ହଜାର ଲୋକ ତାକୁ ଏବେ ବି ଜଗୁଛନ୍ତି। ସେଇଟା କ'ଣ ପଇସା ନାହିଁ? ଆପଣ ତାକୁ ସେ ପଇସା ସେଭ୍ କରିବେ।